ଛାତ୍ରୀ ଆତ୍ମହତ୍ୟା ମାମଲା, ଏସ୍ପିଙ୍କୁ ଭେଟିଲେ ନାରୀ ସୁରକ୍ଷା ମଞ୍ଚ। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଟଳ ବିହାରୀ କଲେଜର ଛାତ୍ରୀ କୁମାରୀ ସଙ୍ଗୀତା ପଲେଇଙ୍କ ମୃତ୍ୟୁର ନିରପେକ୍ଷ ତଦନ୍ତ ଦାବି କରି ଏସ୍ପିଙ୍କୁ ଭେଟିଲେ ନାରୀ ସୁରକ୍ଷା ମଞ୍ଚ। ଗତ ଜାନୁଆରୀ 20 ତାରିଖ ଦିନ ଭଦ୍ରକ ରେଳ ଷ୍ଟେସନରେ ଟ୍ରେନ୍ ସାମ୍ନାକୁ ଡେଇଁପଡ଼ି ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ଏବେ ଭିନ୍ନ ମୋଡ଼ ନେଉଛି। ମୃତ ଛାତ୍ରୀ ଜଣକ ଅଟଳ ବିହାରୀ କଲେଜରେ ପାଠ ପଢ଼ିବା ସହିତ ପ୍ରିନ୍ସ କଲେଜ ମେସ୍ରେ ରହୁଥିଲେ। ଏବେ ମେସ୍ ମାଲିକ ସହ ମୃତ ଛାତ୍ରୀଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଛାତ୍ରୀଙ୍କ ଆତ୍ମହତ୍ୟା ନେଇ ଉଠିଛି ପ୍ରଶ୍ନ। ମୃତ ଛାତ୍ରୀଙ୍କ ସହ ମେସ୍ ମାଲିକଙ୍କ ଭାଇରାଲ ଭିଡିଓ ଘଟଣାରେ ଏବେ ତୁରନ୍ତ ତଦନ୍ତ କରି ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ହତ୍ୟା ମାମଲା ରୁଜୁ କରି ଗିରଫ ଦାବି କରିଛି ନାରୀ ସୁରକ୍ଷା ମଞ୍ଚ। ନଚେତ ମଞ୍ଚ ଆନ୍ଦୋଳନ କରିବ ବୋଲି ଲିଖିତ ଦାବିପତ୍ରରେ ଚେତାବନୀ ଦେଇଛି। ଭଦ୍ରକରୁ ରମାକାନ୍ତ ମୁଖୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଆ।